ସଣ୍ଡେ ଯେହେତୁ ଆଜି, ସାର୍ କହିଲେ ଟିକେ ମଟନ୍ ନ ଆଣିଲେ କେମିତି ହେବ? ତ ସାର୍ ଆଜି ମଟନ୍ ନେଇକି ପଳେଇ ଆସିଛନ୍ତି। କ'ଣ ପାଇଁ ବହୁତ ଦିନ ହେଲା ଆମର ମଟନ୍ ହେଇନଥିଲା। ତ ଜରି ଖୋଲିକି ଦେଖେ, ମାଂସଟା ବହୁତ ଭଲ ଦେଇଥିଲା। ତ ଯେହେତୁ ଆଜି ବାରଟା ବି ଭଲ ଅଛି, ତ ସାର୍ ନେଇକି ପଳେଇ ଆସିଲେ ମଟନ୍। ହେଲେ ସାର୍ ତାକୁ କେମିତି ତରିକାରେ ବନାଉଛନ୍ତି ଆପଣ ଦେଖନ୍ତୁ। ନିଜେ କୌଣସି ମସଲା ୟୁଜ୍ ନ କରିକି ନିଜେ ନିଜେ ମସଲାରେ ସେ ବନାଉଛନ୍ତି ଆଉ ବନେଇବାଟା ଏତେ ସୁନ୍ଦର ହେଇଛି, ଆପଣମାନେ ତ ଦେଖିପାରୁଥିବେ। ମସଲା ବିଲକୁଲ ବି ସେ ବାହାରେ ୟୁଜ୍ କରୁନାହାନ୍ତି, ନିଜେ ମସଲା ଗୁଣ୍ଡ ପ୍ରସ୍ତୁତି କରିକି ସେ ମଟନ୍ଟାକୁ ବନେଇଛନ୍ତି। ସତରେ ଦେଖିବାଟା କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ମଟନ୍ ହେଲା ବେଳକୁ ମୋ ହାତ ଦେଖନ୍ତୁ କ'ଣ ହେଲା, ପୁରା କଟିଗଲା। ହେଲେ ମୁଁ ଯେତେବେଳକୁ ଖୋଲିକି ଦେଖିଲି ପ୍ରେସର୍, ମଟନ୍ଟା ବଢ଼ିଆ ହେଇଛି। ସାର୍ କହିଲେ ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି। ତ ମୁଁ ଟିକେ ଟେଷ୍ଟ କଲି। ମୋ ପ୍ରିୟ ଫାଷ୍ଟ କଲିଜା ସତରେ ଜବରଦସ୍ତ ଥିଲା, ବହୁତ ହି ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନା ସବସ୍କ୍ରାଇବ୍ କରିବେ।